ଦୁଇ ମହିଳାଙ୍କ ନିକଟରୁ ଉଦ୍ଧାର ହେଲା ମୁଣ୍ଡବିହୀନ ମୃତଦେହ। ଟ୍ରଲି ବ୍ୟାଗରେ ଭର୍ତ୍ତି କରି ନଦୀରେ ଫିଙ୍ଗିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଧରିଛି ପୋଲିସ। କୋଲକାତାର ଇଏ ହେଉଛି ଘଟଣା। ଗଙ୍ଗା ନଦୀରେ ଫୋପାଡ଼ିବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟ ବାସିନ୍ଦା ସନ୍ଦେହ କରିଥିଲେ। ଶେଷରେ ପୋଲିସକୁ ଖବର ଦେବାରୁ ପୋଲିସ ଆସି ଟ୍ରଲି ବ୍ୟାଗକୁ ଖୋଲିଥିଲା। ଟ୍ରଲି ବ୍ୟାଗ ଭିତରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଛି। କୋଲକାତା ଆହାରିଟୋଲା ଅଞ୍ଚଳର ଗଙ୍ଗା ନଦୀରେ ଦୁଇ ମହିଳା ଟ୍ରଲି ବ୍ୟାଗ ଧରି ଗଙ୍ଗା ନଦୀ ପାଖରେ ବୁଲୁଥିବା ବେଳେ ସନ୍ଦେହ ଉପୁଜିଥିଲା ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ନେଇ ଅଧିକ ତଥ୍ୟ ସ୍ପଷ୍ଟ ହେବ। ଦୁଇ ମହିଳାଙ୍କୁ ଧରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୋଲକାତା ରିପୋର୍ଟର ରାଜୀବ ଦାସ। ରାଜୀବ, ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ମହିଳା ଚାଞ୍ଚଲ୍ୟ କରି ଶବଟିକୁ ଭସେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ଫୋପାଡ଼ି ଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଧରା ପଡ଼ିଛନ୍ତି। ତେବେ କ'ଣ ରହିଛି ସେଠାକାର ପ୍ରକୃତ ଘଟଣା? କିଏ ସେ ଦୁଇ ମହିଳା, କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ ଆଲୋକ ବାବୁ, ଶୁଣେନି, ଯଦି କହିବା କୋଲକାତା ଆହିଟୋଲାରେ ଏକ ବ୍ୟାଗକୁ ଧରିକି ବୁଲୁଥିଲା ବେଳେ ଅଞ୍ଚଳବାସୀଙ୍କ ସନ୍ଦେହରୁ ଅଞ୍ଚଳବାସୀ ଯୋଉ ଆପଣଙ୍କ ଥାନାକୁ, ସେ ଥାନାକୁ ଖବର ଦେଇଥିଲେ ଏବଂ ଥାନାକୁ ଖବର ଦେଲା ପରେ ଥାନା ପୋଲିସ ଆସି ସେ ବ୍ୟାଗ ଖୋଲିଲା ପରେ କେଉଁଟା କୋଉଠି ସ୍ତବ୍ଧ ହୋଇଥିଲେ ଥାନା ପୋଲିସ ଏବଂ ଅଞ୍ଚଳ। ସେ ବ୍ୟାଗରୁ ମୁଣ୍ଡ ବିହୀନ ଏକ ଆପଣଙ୍କର ଯଦି କହିବା ମୃତଦେହ ଏକ ମହିଳାଙ୍କ ତା ବାହାରିଥିଲା ଏବଂ ତା ଭିତରୁ ଯଦି କହିବା ଆପଣଙ୍କର ଆହୁରି ତିନି ଖଣ୍ଡ, ଯଦି କହିବା କି ସେ ଯୋଉ ଡେଡ୍ ବଡି ବାହାରିଥିଲା, ସେ ମହିଳାଙ୍କର ଡେଡ୍ ବଡି ତିନିଟି ଆପଣଙ୍କର ଖଣ୍ଡ ହୋଇଥିଲା ଏବଂ ମୁଣ୍ଡ ହୋଇଥିଲା। ଏବଂ ଏଇ ଯୋଉ ଦୁଇ ମହିଳା, ଏମାନେ ମା ଝିଅ, ଆଙ୍କ ଘର ପଶ୍ଚିମବଙ୍ଗର ଉତ୍ତର 24 ପରଗନା ଜିଲ୍ଲା ସ୍ଥିତ ଯୋଉ ବାରାସାତ ଅଛି, ବାରାସାତ ଆପଣଙ୍କ ମଧ୍ୟଗ୍ରାମ ବିଶେଷ ପଲ୍ଲୀରେ। ଏବଂ ଏମାନେ ଯୋଉ ମହିଳାକୁ ମାରିଛନ୍ତି, ସେଇ ମହିଳା ଯୋଉ ହୋଇଛି, ମହିଳାଙ୍କ ନାମ ଆପଣଙ୍କର ସୁମିତା ଘୋଷ। ଏବଂ ଗିରଫ ଦୁଇ ମହିଳା ଯିଏ ଅଛନ୍ତି ସେ ମା ଝିଅ, ମାର ନାମ ଫାଲ୍ଗୁନି ଘୋଷ ଓ ଝିଅ ନାମ ଆରତୀ ଘୋଷ। ଏବଂ ପୁଲିସ ଦୁଇ ଜଣଙ୍କୁ ଗିରଫ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ପୁଲିସର କେଉଁଟା କୋଉଠି ସନ୍ଦେହ ଯେ କେଉଁଟା କୋଉଠି ଝିଅର ଯୋଉ ପିଇସି ଶାଶୁକୁ ଯୋଉ ମା ଝିଅ ଦୁଇ ଜଣ ମାରିଛନ୍ତି, କେଉଁଟା କୋଉଠୁ ସମ୍ପତ୍ତି ଆପଣଙ୍କ ସମ୍ପତ୍ତି ଘଟଣା ହୋଇପାରେ ବା କୌଣସି ଶତ୍ରୁତାର ଘଟଣା ହୋଇପାରେ, ଏହାକୁ ନେଇକି ପୁଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଆରିଟୋଲାରେ ଯୋଉ ଗଙ୍ଗା ନଦୀରେ ଯୋଉ ଫିଙ୍ଗିବାକୁ ଯାଉଥିଲେ, ସେଠାରେ ବର୍ତ୍ତମାନ ବ୍ୟାପକ ପୁଲିସ ବର୍ତ୍ତମାନ ରହିଛନ୍ତି। କେଉଁଟା କୋଉଠୁ ଏହା ଏକ ଅଭାବନୀୟ ଘଟଣା କି ନୃଶଂସ ଭାବେ ମଧ୍ୟ ଗ୍ରାମରୁ ଆପଣଙ୍କର ଟ୍ରେନ ଯୋଗେ କୋଲକାତା ଆସି ଏବଂ କୋଲକାତାରୁ ଯୋଉ ଆପଣଙ୍କର ଆହିଟୋଲା ଯୋଉ ଗଙ୍ଗା ନଦୀରେ ସେଠାରେ କେଉଁଟା କୋଉଠୁ
ଠିକ ଅଛି। କୋଲକାତାରେ ଇଏ ଚାଞ୍ଚଲ୍ୟକର ଖବର, ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଲାଣି, କାରଣ ଯେତେବେଳେ ମୁଣ୍ଡ ବିହୀନ ମୃତଦେହକୁ ସେମାନେ ଏକ ଟ୍ରଲିରେ ନେଉଥିଲେ ନଦୀରେ ଭସାଇବା ପାଇଁ ଏବଂ ଆଖପାଖ ଲୋକେ ସେମାନଙ୍କୁ ସନ୍ଦେହ କରିଥିଲେ, ପରେ ପରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଆସି ଯେତେବେଳେ ଟ୍ରଲି ବ୍ୟାଗ୍ ଖୋଲିଛି, ସମସ୍ତେ ଚକିତ ହୋଇଯାଇଥିଲେ, କାରଣ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ଧନ୍ୟବାଦ ରାଜୀବ।